ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଆପଣଙ୍କର ଆଖି ଖୋଲା ଅଛି, ଆପଣ ଜାଣିପାରୁନାହାନ୍ତି ରାଜ୍ୟରେ ଏ 8-9 ମାସ ଭିତରେ ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ହେଇଛି, କେତେ ଆଦିବାସୀ ନାବାଳିକାମାନେ ଧର୍ଷଣ ହେଇଛନ୍ତି, ନିର୍ଯାତିତ ହେଇଛନ୍ତି, ଏସବୁ ତଥ୍ୟ ଆପଣମାନଙ୍କ ପାଖରେ ଅଛି।
ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମଗାଯିବ। ଏଇ କମ୍ ଦିନ ଭିତରେ 54ଟି ଗ୍ୟାଙ୍ଗ ଗ୍ରେପ୍ଟ ହେଇଛି ବିଭିନ୍ନ ଜିଲ୍ଲାରେ। ଆଉ 3ଟି ଛୁଆ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ଆଶ୍ରମ ସ୍କୁଲରେ ରହୁଛନ୍ତି, ଚିତ୍ରକୁଣ୍ଡାର ଝିଅ ଦଶମ ଶ୍ରେଣୀରେ ପରୀକ୍ଷା ଦେଇ ଯାଇକି ପ୍ରସବ କରିଛନ୍ତି। ଏବେ ବରୀରେ ଦଶମ ଶ୍ରେଣୀ ଝିଅ ପ୍ରେଗନେଣ୍ଟ ହେଇଛି ଏବଂ ଚମ୍ପୁଆରେ ଷଷ୍ଠ ଶ୍ରେଣୀ ଝିଅ ପ୍ରେଗନେଣ୍ଟ ହେଇଛି। ଏ କି କଥା? ଯେତେ ସୁଭଦ୍ରା ଯୋଜନା କରି ଲୋକଙ୍କୁ ଭିକ ଦେଇକରି ଯେତେ ବାସପୋଟ ମାରିଲେ କ'ଣ ହେବ? ମା ମାନଙ୍କର, ଝିଅମାନଙ୍କର, ନାରୀମାନଙ୍କର ଏ ଅବସ୍ଥା। ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଲାଲାୟିତ କରି କରି ଏ ବଳାତ୍କାର, ଗ୍ୟାଙ୍ଗ ରେପ୍, ଏ ସବୁ ଜିନିଷକୁ ଏଡ଼ାଇ ଦେବା ପାଇଁ ବିଜେପି ସରକାର ଚେଷ୍ଟା କରୁଛି, କେନ୍ଦ୍ର ତାକୁ ପ୍ରୋଟେକ୍ସନ୍ ଦେଉଛି, ବାବା ନେବା ପାଇଁ କରୁଛନ୍ତି।
ତାଙ୍କ ଦଳରେ କ'ଣ ଚାଲିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ମୋ ନିଜ ଘରେ ଯଦି ମୁଁ ପ୍ରୋବ୍ଲେମ୍ ସଲ୍ଭ କରିବେନି, ମୁଁ ଅନ୍ୟକୁ କେଉଁ ପ୍ରକାର କହିକିରି ଡିଫେଣ୍ଡ କରିବା ଏଇଟା ଠିକ୍ ନାହିଁ। ତାଙ୍କର ଦଳର କଥା ମୋର କହିବାର ବି ଅଧିକାର ନାହିଁ, ତାଙ୍କ କଥା ସିଏ ସମ୍ଭାଳନ୍ତୁ। ନାଇଁ, ନିର୍ଯାତନା ଆଜ୍ଞା ଆପଣ ଦେଖୁନାହାନ୍ତି, ଷ୍ଟାଟିଷ୍ଟିକ୍ସ ଦେଖୁନାହାନ୍ତି? ଦେଖନ୍ତୁ, ବିଗତ 20 ବର୍ଷ 25 ବର୍ଷରୁ ଦେଖନ୍ତୁ।